Hello friend, welcome back to my channel. ମୁଁ ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ RS ବ୍ଲଗ୍ସକୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାଦ୍ୱାରା ଆପଣ ପାର୍ଲର ଯିବାକୁ ହିଁ ପଡ଼ିବନି। ଆପଣ ଆପଣଙ୍କ ଘରେ ଅତି ସହଜରେ ପେଡ଼ିକ୍ୟୁର୍ କେମିତି କରିପାରିବେ, ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ମୋତେ ଲାଇକ୍, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିବେ, ଯାହାଦ୍ୱାରା କମେଣ୍ଟ ଯଦି ଆପଣ ନ କରିବେ, ମୁଁ ଜାଣିପାରିବିନି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରିବା। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓ।
ଏତେ ଖରାପ ହେଇଯାଇଛି। ମୁଁ ଏବେ ନେଲ୍ ରିମୁଭ୍ କରିବି। ଯେକୌଣସି ରିମୁଭର୍ ନେଇକି ନେଲ୍ ପଲିସ୍ ଛଡ଼େଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ପେଡ଼ିକ୍ୟୁର୍ କେମିତି ମୁଁ କରୁଛି। ମୁଁ ଗୋଟେ ବାଥ୍ ଟବ୍ ନେଇଛି, ମୋ ଝିଅର ବାଥ୍ ଟବ୍ ନେଇଛି ମୁଁ। ସେ ବାଥ୍ ଟବ୍ ଯେ ଯଦି ଆପଣଙ୍କ ପାଖରେ ବାଥ୍ ଟବ୍ ନାହିଁ, ତାହେଲେ ବାଲ୍ଟିରେ ବି କରିପାରିବେ। ମୁଁ ଏଠି ଉଷୁମ ପାଣିରେ ମୋ ଗୋଡ଼ ରଖିଛି। ଆଉ ଏଠି ମୁଁ ସାମ୍ପୋ ବ୍ୟବହାର କରୁଛି, ପାଉଚ୍ ସାମ୍ପୋ। ଆପଣଙ୍କ ପାଖରେ ଯେକୌଣସି ରେଗୁଲାର ସାମ୍ପୋ ଆପଣ ୟୁଜ୍ କରୁଥିବେ, ସେଇ ସାମ୍ପୋ ହିଁ ୟୁଜ୍ କରିବେ। କିନ୍ତୁ ମୁଁ ଏଠି ପାଉଚ୍ ସାମ୍ପୋ 2ଟା ନେଇଛି। ଆଉ ତାପରେ ଏଠି ସାମ୍ପୋକୁ ପାଣିରେ ପକାଇ ସାରିଲା ପରେ ମୁଁ ଏଠି ଗୋଡ଼ରେ ମିକ୍ସ କରୁଛି, କାରଣ ଏମିତି କରିବା ଦ୍ୱାରା ଗୋଡ଼ ବି ସଫା ହେଇଯିବ। ଏମିତି ବେଶୀ ଫେଣ କରିବେନି, କାରଣ ଅଳ୍ପ ଟିକିଏ ହିଁ ହାଲକା ଗୁଡ଼େଇକି, ମାନେ ଗୁଡ଼େଇଲା ଟାଇପ୍ର ହିଁ ଖାଲି କରିଦେବେ, ବେଶୀ ଫେଣ କରିବେନି। ଆଉ ମୁଁ ଗୋଟେ ଏଠି ଲେମ୍ବୁ ନେଇଛି, 2 ଫାଳ ଲେମ୍ବୁ ନେଇଛି। ଆଉ ସେ ଲେମ୍ବୁକୁ 2 ଫାଳ ଯାକ ଏଠି ମୁଁ ପାଣିରେ ପକାଇ ଦେଇଛି। ମୁଁ ଏଠି ଲୁଣ ନେଇଛି, ଲୁଣ ଆଉ ଏଠି ଖାଇବା ସୋଢ଼ା ଯେଉଁ ଆମେ ୟୁଜ୍ କରେ ଖାଇବାରେ, ସେଇଟା ମୁଁ ନେଇଛି। ଆଉ ସେଇଟା ହେଉଛି ଭଲ ଭାବରେ ଏମିତି ମିକ୍ସ କରିନେବା। ଏମିତି ବ୍ରସ୍ ନେଇଛି, ବ୍ରସ୍ଟା ମୁଁ ପକାଇ ଦେଇଛି, ସଫ୍ଟ ହେଇଯିବ। ତାପରେ ମୁଁ ଗୋଡ଼ ସେଥିରେ ସଫା କରିବି। ଏବେ ଗୋଟେ ଷ୍ଟୁଲଟା ନେଇଛି, ତା ଉପରେ ପାଦ ରଖିକି ମୁଁ ଯେଉଁ ଲେମ୍ବୁ ଚିପୁଡ଼ିଥିଲି, ତା'ର ଚୋପାଟା ପକାଇଥିଲି ପାଣିରେ, ସେଇଟା ଆଣିକି ଏବେ ନଖରେ ସବୁ ଘଷୁଛି, ଯାହାଦ୍ୱାରା ବହୁତ ଭଲସେ କ୍ଲିନ୍ ହେଇଯିବ। ନଖରେ, ହାତ ନଖ ହଉ, ଗୋଡ଼ ନଖ ହଉ, ସବୁଥିରେ ଯେତେବେଳେ ସଫା ଲେମ୍ବୁ ଆମେ ୟୁଜ୍ କରିବା, ସେଥିରେ ବହୁତ ଭଲସେ କ୍ଲିନ୍ ହେଇଯିବ। ମୋର ଏଠି ଲେମ୍ବୁ ଘଷା ସରିଗଲାଣି। ଏବେ ମୁଁ ଷ୍ଟୁଲ୍ ଉଠେଇ ଦେଇଛି। ଏବେ ମୁଁ ସେଇ ଯେଉଁ ପାଣିରେ ପକାଇଥିଲି ବ୍ରସ୍ଟା ସଫ୍ଟ ହେଇଯାଇଛି। ଏବେ ପାଦ ତଳ ପୁରା ଘଷିକି ପୁରା ପ୍ଲେନ୍ କରିବ, କାରଣ ଖଦଖଦଡ଼ିଆ ଟାଇପ୍ର ଲାଗୁଥିଲା। ଆଉ ହେଉଛି ଏମିତି କଲେ ପାଦଟା ବି ସଫା ହେବ। ଆଉ ବହୁତ ମାନେ ଯେଉଁ ମୁଁ ଆଗକୁ ଯେଉଁଟା ବି ଲଗେଇବି କ୍ରିମ୍ ଫ୍ରିମ୍, ଏଇଟା ବହୁତ ଆରାମ ଲାଗିବ। ଆଉ ଏଇଟା ମୁଁ ନଖ ଭିତରେ ବ୍ରସ୍ ମାରୁଛି, ତ ଯାହା ବି ମଇଳା ଥିବ ସବୁ ବାହାରିଯିବ ଆହୁରି। ଏଇଟା ମୁଁ ଗୋଟେ ଟୁଲ୍ସ ନେଇଛି, ଡେଡ଼୍ ସେଲ୍ ଗୁଡ଼ାକ ସବୁ ଏଥିରୁ ବାହାର କରିଦେବା, ଯେଉଁ ପେଡ଼ିକ୍ୟୁର୍ ସାମାନରେ ଏସବୁ ଥାଏ। ଆଉ ଏଇଟା ମୁଁ ଯେଉଁ ଡେଡ଼୍ ସେଲ୍ ଯାହା ବି ନଖରେ ଅଛି, ମୁଁ ତାକୁ ସବୁ ବାହାର ଏଇଥିରେ ବାହାର ହୋଇଯାଏ। ଏଇଟା ବି ସେମିତି ନଖ ଉପରେ ଯେଉଁ ନେଲ୍ ପଲିସ୍ ଆମେ ଲଗାଏ ନା, ତାପରେ ଛଡ଼େଇ ସାରିଲା ପରେ ବ୍ଲାକ୍ ବ୍ଲାକ୍ ରହିଯାଇଥାଏ। ଆଉ ଏଇଟା ସେଇ ଟୁଲ୍ସ ଯେଉଁ ପେଡ଼ିକ୍ୟୁର୍ ସାମାନ ଭିତରେ ବି ହିଁ ଥାଏ। ଏଇଟା ମୁଁ ସେମିତି ନଖ ପଲିସ୍ କରିବା ପାଇଁକା ଗୋଟେ ମିଳେ, ସେଇଟା ମୁଁ ଏଥିରେ ନେଇଛି। ସେଇଟା ନଖ କେବଳ ଜଷ୍ଟ ଉପରେ ମାନେ ହ୍ୱାଇଟ୍ ଦେଖାଯିବା ପାଇଁକା ମୁଁ ବ୍ୟବହାର କରିଥିଲି। ଆପଣଙ୍କ ପାଖରେ ନାହିଁ ତ ଠିକ୍ ଅଛି, ଆପଣ କିଛି ନେଲ୍ ଫାଇଲ୍ରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ନେଲ୍ ଫାଇଲ୍। ଏଇଟା ହେଉଛି ସମସ୍ତଙ୍କ ପାଖରେ ଥିବ। ମୁଁ ଏବେ ଯାହା ବି ସବୁ ଦେଖେଇଲି, ସେଇଟା ସମସ୍ତଙ୍କ ପାଖରେ ତ ନଥାଇପାରେ, କିନ୍ତୁ ଏଇଥିରେ ହିଁ ସବୁ ହେଇପାରିବ। ନେଲ୍ ଫାଇଲ୍ରେ ଆପଣ ଏଇଥିରେ ହିଁ ସବୁ କରିପାରିବେ। କିଛି ଏଇଥିରେ ଡେଡ଼୍ ସେଲ୍ ଗୁଡ଼ାକ ବାହାର କରିପାରିବେ, ଉପରେ ପଲିସ୍ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଗୋଟା ହିଁ ସମସ୍ତଙ୍କ ପାଖରେ ଥାଏ। ଏଇଟା ଏହା ଦ୍ୱାରା ହିଁ ସବୁ ହେଇପାରିବ।
ଏଠି ମୁଁ ଧୋଇ ଦେଇଛି, ଏସବୁ ହେଇଗଲାଣି। ମୁଁ ଆକୁ ଏବେ ଧୋଇ ଦେଉଛି ଭଲ ପାଣିରେ, ତାପରେ ମୁଁ ଆକୁ ସ୍କ୍ରବ୍ କରିବି ପାଦକୁ।
ଏବେ ଗୋଟେ ରୁମାଲ ନେଇକି ପାଦ ପୋଛିଦେବି, ଯାହାଦ୍ୱାରା ଭଲସେ କ୍ଲିନ୍ ହେଇଯିବ।
ସ୍କ୍ରବ୍ ପାଇଁ ମୁଁ ଗୋଟେ ଗିନାଟେ ନେଇଛି, ତା ଦେହରେ ମୁଁ ଚାଉଳ ଗୁଣ୍ଡ କରିଥିଲି, ଏଇଟା ହେଉଛି ମଇଦା, ହନି ନେଇଛି, ଏଇଟା ହେଉଛି ନଡ଼ିଆ ତେଲ ନେଇଛି। ଆପଣଙ୍କ ପାଖରେ ଯେକୌଣସି ନଡ଼ିଆ ତେଲ ଥିବ ତାହେଲେ ସେଇଟା ୟୁଜ୍ କରିବେ। ଏଇଟା ମୁଁ ଦହି ନେଇଛି। ୟାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏ ଗୋଟେ କ୍ରିମ୍ ଟାଇପ୍ର ଯେମିତି ହେଇଯିବ, ବହୁତ ଭଲସେ ମିକ୍ସ କରିବାର ଅଛି। ଏଇଟା ଗୋଟେ କ୍ରିମ୍ ଟାଇପ୍ର ଯେମିତି ଲାଗିବ। ଏବେ ମୁଁ ଆକୁ ସ୍କ୍ରବ୍ କରିବି ସବୁ, ଯେମିତିକି ପାର୍ଲର ମାନଙ୍କରେ ଏମିତି ମସାଜ କରନ୍ତି ନା, ସେମିତି ଟାଇପ୍ର ହିଁ ମସାଜ କରିବାର ଅଛି। ଏଇଟା ଗୋଡ଼ ଯେଉଁଟା ପୁରା ବହୁତ ପଲିସ୍ ଲାଗିବ ୟାକୁ, ଏଇଟା ହିଁ ସବୁଠୁ ବେଟର୍ ଜିନିଷ। ଆଉ ଏଇଟା ମାରିବା ଦ୍ୱାରା ବହୁତ ପାଦ ସଫ୍ଟ ଲାଗିବ, 10 ଦିନ ହିଁ ଲାଗିବ ସଫ୍ଟ କିଛି। ମାନେ ଆପଣ ଥରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ତ କମେଣ୍ଟ ଦ୍ୱାରା କହିବେ, କାରଣ ଆପଣ କମେଣ୍ଟ ହିଁ ନିଶ୍ଚିନ୍ତ କରିବେ, ନହେଲେ ମୁଁ ଜାଣିବି କେମିତି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା। ଏମିତି ହିଁ ସ୍କ୍ରବ୍ କରିବାର ଅଛି, ମସାଜ କରିବେ ପାଦକୁ ଭଲ ଭାବରେ, ବହୁତ ଆରାମ ଲାଗିବ। ଗୋଡ଼ ପେନ୍ ହେଉଥିଲେ ବି ଏଥିରେ ବହୁତ ଆରାମ ଲାଗିବ। ଭଲ ଭାବରେ ୟାକୁ ମସାଜ କରିବେ, କିଛି କଷ୍ଟ ଲାଗିବନି, ବହୁତ ସଫ୍ଟ ଲାଗିବ, ବହୁତ ଆରାମ ଲାଗିବ ଆପଣଙ୍କୁ। ଏଇଟା ମୁଁ ଏବେ ସେଇ ପାଣିରେ ଗୋଡ଼ଟା ଭଲସେ ଧୋଇଦେବି, ତାପରେ ଭଲ ପାଣିରେ କ୍ଲିନ୍ କରିସାରିଲା ପରେ ମୁଁ ଦେଖାଉଛି। ମୁଁ ତ କ୍ଲିନ୍ କରିଦେଲି। ଏବେ ହେଉଛି ମୁଁ ଏଇଟା ବେବି କ୍ରିମ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ ଅଛି ଲଗେଇ ପାରିବେ, ଆଉ ନହେଲେ ଏମିତି ବେବି କ୍ରିମ୍ ଯଦି ଅଛି ଲଗେଇ ପାରିବେ। ଯଦି କିଛି ବି ନାହିଁ ତାହେଲେ କିଛି ନାହିଁ, ଘରେ ନଡ଼ିଆ ତେଲ ବି ତ ଥିବ, କୋକୋନଟ୍ ଅଏଲ୍ ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ସବୁଠୁ ବେଷ୍ଟ ଜିନିଷ ହେଉଛି ନଡ଼ିଆ ତେଲ। ସେଇଟା ଲଗେଇବା ଦ୍ୱାରା କିଛି ଅଲଗା ବାହାର ଜିନିଷ ଦରକାର ହିଁ ପଡ଼ିବନି। ଏବେ ମୁଁ ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୁଁ ଦେଖାଉଛି କେମିତି ଲାଗୁଛି ପାଦ। ମୁଁ ପାଉଁଜି ପିନ୍ଧିଛି। ଏବେ ଦେଖନ୍ତୁ ମୋ ପାଦ ଆଗରୁ କେମିତି ଥିଲା ଆଉ ଏବେ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଜି ଘରେ ଯେଉଁ ମୁଁ ଆପଣଙ୍କୁ ପେଡ଼ିକ୍ୟୁର୍ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ବୋଲି ନିଶ୍ଚିନ୍ତ କମେଣ୍ଟ କରିବେ ମୋତେ। ଆପଣ କମେଣ୍ଟ ଦ୍ୱାରା ହିଁ ମୁଁ ସବୁ ଜାଣିପାରିବି କେମିତି ଲାଗୁଛି ଆପଣଙ୍କୁ।